ନମସ୍କାର, ବସୁମତୀ ମନ୍ଥସ୍ କିଚେନକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ବନେଇବା ପୋଟଳ ମାଛ ଏବଂ ଆଳୁ ଟମାଟୋ ଦେଇ ଝୋଳ କରିବା। ତ ମୁଁ 500 ଗ୍ରାମ ପୋଟଳ ମାଛ ନେଇଛି, ତାକୁ ଭଜା କରି ରଖିଛି। ଆଳୁ ନେଇଛି 2ଟି, ଟମାଟୋ ଗୋଟେ, ପିଆଜ 2ଟି। ବର୍ତ୍ତମାନ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିନେବା। ଏବେ ମସଲା କରିବା ପାଇଁ କଢ଼େଇ ବସେଇଥିଲି, ଗରମ ହେଇଗଲାଣି। ପ୍ରଥମେ ସୋରିଷ ତେଲ ଦେଇଦେବା। ଆବଶ୍ୟକତା ଅନୁସାରେ ତେଲ ଦେବା। ଏବେ ତେଲ ଗରମ ହେଇଗଲାଣି। ପ୍ରଥମେ ତେଜପତ୍ରକୁ ଏମିତି ଛିଡ଼େଇ ପକାଉଛି। 1 ଟି ସ୍ପୁନ୍ ଜିରା, ଏଇଟା କଟା ହେଇଥିବା ପିଆଜ, ଭଲ ଭାବେ ଏମିତି ଗୋଳେଇ ନେବା। 1 ଟି ସ୍ପୁନ୍ ଲୁଣ, ପିଆଜ ବ୍ରାଉନ୍ କଲର୍ ହେବା ଯାଏଁ ଏମିତି ରଖିନେବା, ମଝିରେ ମଝିରେ ଏମିତି ଘାଣ୍ଟୁଥିବା। ଏବେ ଦେଖନ୍ତୁ ପିଆଜ ଭଲ ଭାବେ ହେଇଗଲାଣି। ବର୍ତ୍ତମାନ କଟା ହେଇଥିବା ଟମାଟୋ ପକାଇଦେବା। 1 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ, ଆଉ ହାଫ୍ ଟି ସ୍ପୁନ୍ ଦେଉଛି ଅଦା ରସୁଣ ପେଷ୍ଟ। ନିଜ ପସନ୍ଦ ଅନୁସାରେ ଆପଣ ମସଲା ଆଡ଼୍ କରିପାରିବେ। କିଛି ସମୟ ପରେ ଟମାଟୋ ଏବଂ ଅଦା ରସୁଣ ପେଷ୍ଟ ଏକା ସାଙ୍ଗରେ ଟିକେ ସିଝି ହେଇଯିବ। ଏବେ ମସଲା ହେଇଗଲାଣି, ଆମେ ଶୁଖିଲା ମସଲା ଆଡ଼୍ କରିବା। 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ, ହଳଦୀ ପାଉଡ଼ର ସେମିତି ହାଫ୍ ଟି ସ୍ପୁନ୍, ଭଲ ଭାବେ ଆମେ ଗୋଳେଇ ନେବା। ଆପଣ ଚାହିଁଲେ ଅଲଗା ମସଲା ସବୁ ଆଡ଼୍ କରିପାରନ୍ତି, ମୁଁ କିନ୍ତୁ ଏମିତି ପ୍ଲେନ୍ ଭାବରେ କରୁଛି। ଗୋଲମରିଚ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଆଉ ଟିକେ ଭଲ ଭାବେ ଗୋଳେଇ ନେବା। ଏବେ ଦେଖନ୍ତୁ ମସଲା କେତେ ସୁନ୍ଦର ହେଇଗଲାଣି, ତେଲ ସବୁ ଉପରକୁ ଉଠିଗଲାଣି। ତ ବର୍ତ୍ତମାନ ପାଣି ଆଡ଼୍ କରିଦେବା ମସଲାକୁ ଭଲ ଭାବେ ମିଶିବା ପାଇଁ। ଆବଶ୍ୟକତା ଅନୁସାରେ ମୁଁ ପାଣି ଦେଇଛି, ବେଶୀ କେବେ ବି ଦେବେ ନାହିଁ। ବର୍ତ୍ତମାନ 2 ମିନିଟ୍ ପାଖାପାଖି ଏମିତି ରଖିଦେବା। ଏବେ ମସଲା ହେଇସାରିଛି, କାଟି ରଖିଥିବା ଆଳୁକୁ ଦେଇଦେବା ଆମେ। ଏମିତି ଭଲ ଭାବେ ଗୋଳେଇ ଦେବା। ଏବେ 2ରୁ 3 ମିନିଟ୍ ଏମିତି ଘୋଡ଼ଣୀ ଘୋଡ଼େଇ ରଖିଦେବା, ଯେମିତି ଆଳୁ ଟିକେ ସିଝି ହେଇଯିବ। ଏବେ ଘୋଡ଼ଣୀ ବାହାର କରିନେବା।
ଆଳୁ ସିଝି ହେଇଗଲାଣି ଦେଖନ୍ତୁ, ଆଉ ଅଳ୍ପ ଟିକେ ଟିକେ ବାକି ଅଛି। ବର୍ତ୍ତମାନ ଆମେ ଗରମ ମସଲା ପକାଇବା ଆବଶ୍ୟକତା ଅନୁସାରେ। ପାଖାପାଖି 1 ଟି ସ୍ପୁନ୍ ପାଖାପାଖି ପକାଇଛି ମୁଁ। ପୁଣି ୟାକୁ ଭଲ ଭାବେ ଏମିତି ଗୋଳେଇ ନେବା। ଗରମ ମସଲା ଲାଷ୍ଟରେ ବି ଆପଣମାନେ ଦେଇପାରିବେ, କିନ୍ତୁ ମୁଁ ବର୍ତ୍ତମାନ ଦେଇଦେଉଛି। ପାଣି ଏଠି କରିବା ଆବଶ୍ୟକତା ଅନୁସାରେ। ଭଲ ଭାବେ ଏମିତି ଗୋଳେଇ ନେବା। ପୁଣି ଝୋଳ ଫୁଟିବା ଯାଏଁ ଏମିତି ଛାଡ଼ିଦେବା। ଏବେ ଝୋଳ ଫୁଟିଗଲାଣି। ବର୍ତ୍ତମାନ ଭଜା ହେଇ ରଖିଥିବା ମାଛକୁ ଦେଇଦେବା। ପୁଣି କିଛି ସମୟ ଘୋଡ଼ଣୀ ଘୋଡ଼େଇ ଦେବା। 10 ମିନିଟ୍ ପାଖାପାଖି ଏମିତି କଭର୍ କରିଦେବା। ଏବେ ଦେଖନ୍ତୁ, ହେଇଗଲାଣି ମୋର ପୋଟଳ ଆଳୁ ଝୋଳ ତରକାରୀ। ମୁଁ ମୋର ଆବଶ୍ୟକତା ଅନୁସାରେ ଝୋଳ ରଖିଛି। ଆପଣ ଚାହିଁଲେ ଝୋଳ କମେଇ ଦେଇପାରନ୍ତି, ନିଜ ପସନ୍ଦ ଅନୁସାରେ ରଖେଇ ପାରିବେ। ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବା। ଶେଷରେ ଆମେ ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ ପକାଇବା। କଟା ହେଇଥିବା ଧନିଆ ପତ୍ର ଅଳ୍ପ ଦେବା। ପୁଣି ଏମିତି ଭଲ ଭାବେ ଗୋଳେଇ ନେବା। ଏମିତି ଧୀରେ ଧୀରେ ଗୋଳେଇବେ, ନହେଲେ ମାଛ ଗୁଡ଼ା ଭାଙ୍ଗିଯିବ। ଆପଣମାନେ ଏତେ ପର୍ଯ୍ୟନ୍ତ ଯଦି ମୋର ଭିଡ଼ିଓଟାକୁ ଲାଇକ୍, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଅଲ୍ କରିଦେବେ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ବର୍ତ୍ତମାନ ଘୋଡ଼ଣୀ ଘୋଡ଼େଇ ନେବା। ଏମିତି 5 ମିନିଟ୍ ପାଖାପାଖି ରଖିନେବା।
ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆଳୁ ପୋଟଳ ଝୋଳ ତରକାରୀ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପୁଣି ଆଉଥରେ ଶେଷରେ ଆମେ ଧନିଆ ପତ୍ର ଆଡ଼୍ କରିବା। ଏମିତି ସଜେଇ ନେବା। ଗରମ ଗରମ ସର୍ଭ କରିଦେବା। ରଖୁଛି, ଧନ୍ୟବାଦ।